ମୋ ନାଁ ଶୁଭେନ୍ଦୁ ଦଳାଇ। ଆଉ ସେଇ ଆମର ଚାନ୍ଦବାଲି ବ୍ଲକ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ଦୁସିଙ୍ଗା ପଞ୍ଚାୟତ, ଗ୍ରାମ ପଦୁନଗର। ମୋ ନାଁ ହେଉଛି ଶୁଭେନ୍ଦୁ ଦଳାଇ। ସାର୍, ମୋର ଘର କରୁଥିବା ମୋ ବାପା ଗୋସାଇଁ କତିରୁ 100 ବର୍ଷ ଉପରକୁ ମୋ ଘର। କିନ୍ତୁ ଆଜି ସେ ଘରକୁ ତହସିଲଦାର RI ମୋତେ ବିନା ନୋଟିସରେ ମୋ ଘର ଦ୍ୱାର ଭାଙ୍ଗିଛି। ମୋ ଛୁଆ ପିଲା ଆଜି ଆଣିକି ଏଠି ବସିଛୁ, ଯେଉଁ ଇଏରେ ଆଜି ବସିଛୁ। ସେଇଥିପାଇଁ ମୋର ଦାବି ହେଉଛି ଯେ ମୋର ଯେଉଁ ଘର ଭାଙ୍ଗିଛି ଆଜି ସେଇ ସବୁ ଇନ୍ଦିରା ଆବାସ ସରକାରର ଆମେ ଯେଉଁ ପାଇଥିଲୁ ସେସବୁ ଏବଂ ଜାଗା ଯେଉଁ ଆମର ଘର ବାଡ଼ି ଯାଇଛନ୍ତି, ସେ ଘର ବାଡ଼ି ଜାଗା ପଟ୍ଟା ମୋତେ ଆମ ଦୁଇ ଭାଇକୁ କିଛି ଆମକୁ ଦିଆଯାଉ। ଘର ଭାଙ୍ଗିଲେ ସାର୍, ମୋତେ ନୋଟିସ୍ ହେଇନି କି ମୁଁ ଜାଣେ ନାହିଁ, କିନ୍ତୁ ସେମାନେ ଆସିଲେ, ତହସିଲଦାର RI ଆସିକିରି 11ଟା ବେଳକୁ ମୋର ଘର ଭାଙ୍ଗିଲେ। ସେମାନେ କହୁଛନ୍ତି ଯେ ଏଠି ଗୋଟେ ଆମର ଇଏ ହଉ, ତୁମର ମେଡ଼ିକାଲ ଗୋଟେ ହେବ ଆଉ ଆମେ ସେଇଟା କରିବୁ। ତୁମେ ଏତେ ଜାଗା କାହିଁକି ଧରିକି ବଇଛ, ଏ କରିଛ, ଛୁଆ ଏତେ କାହିଁକି ଜନ୍ମ କରିଛ? ଆମ ସ୍ତ୍ରୀକୁ ଏ କଥା କହିଛନ୍ତି ତହସିଲଦାର। ଆଉ ସେ ସେଇଥିପାଇଁ ଆମକୁ ଯେତେ ଘର ଦ୍ୱାର ଯେତେ ଭାଙ୍ଗିଲେ, ଆମ ଛୁଆ ପିଲା ନେଇକିରି ବର୍ଷା ହେଉଥାଏ, କେଉଁ ଜଣେ ଲୋକ ଆମ ପାଖକୁ ବି ଆସୁନାହିଁ। ସନ୍ଧ୍ୟା ହେଇଗଲା ପର୍ଯ୍ୟନ୍ତ ବି କେଉଁ ଜଣେ ଆମ ପାଖକୁ ଆସୁନାହାନ୍ତି। ଆମେ କ'ଣ କରିବୁ? ସେଇଥିପାଇଁ ଆମେ ଆଜି ଅନୁସରଣ ଆମେ ଧାରଣା ବସିଛୁ ଆସିକି।